Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଆଉଟସୋର୍ସିଂର ସମସ୍ତ ନ୍ୟୁଜ୍ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଆଉଟସୋର୍ସିଂର ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଆଉଟସୋର୍ସିଂ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସନ୍ଦେହରେ ଆଉଟସୋର୍ସିଂ ନିଯୁକ୍ତି, ଯେଉଁଥିରେ କି 3 ବର୍ଷରେ ବଢ଼ିଛନ୍ତି 50%ରୁ ଅଧିକ, ଯାହାକି ବର୍ତ୍ତମାନ ସରକାରଙ୍କର ଚିନ୍ତା ରହୁଛି କି ଏତେ ସବୁ ନିଯୁକ୍ତି ହେଲେ କେମିତି, ଆଉ ଯାହାକି ବିଗତ କିଛି ବର୍ଷ ତଳେ ଏତେ କମ୍ ଆଧାରରେ ଆଉଟସୋର୍ସିଂ ନିଯୁକ୍ତି ହେଉଥିଲା, ବର୍ତ୍ତମାନ ଏତେ ମାତ୍ରାରେ ଆଉଟସୋର୍ସିଂ ନିଯୁକ୍ତି କେମିତି ହେଲା, ସେ ବାବଦରେ ଯଦି ନଜର ପକାଇବା, ଏଠି ଆପଣ ଦେଖିପାରୁଥିବେ ସନ୍ଦେହରେ ଆଉଟସୋର୍ସିଂ ନିଯୁକ୍ତି, ଯେଉଁଥିରେ କି ଇଏ ରହୁଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ତରଫରୁ, ଯେଉଁଠି ହ୍ୟୁଜ୍ ଆମାଉଣ୍ଟର ଆଉଟସୋର୍ସିଂ ନିଯୁକ୍ତି, ବିଏମ୍ସିରେ ବହୁତ ସାରା ଆଉଟସୋର୍ସିଂ ନିଯୁକ୍ତି ହେଇଛି, ଯାହାକି 3 ବର୍ଷରେ ବଢ଼ିଛନ୍ତି 50%ରୁ ଅଧିକ। 2022ରେ ଥିଲେ 342, ଏବେ ଯଦି ଦେଖିବେ 678। ତାର କାରଣ କ'ଣ ଆମେ ପଚାରି ବୁଝିବା। ଇଏ ଯେଉଁ ରହୁଛି ପେପର ଆର୍ଟିକଲ ଦେଖିପାରୁଥିବେ, 27/4ର ପେପର ଆର୍ଟିକଲ। ଭୁବନେଶ୍ୱର ମହାନଗର ନିଗମ ଦିନକୁ ଦିନ ଆଉଟସୋର୍ସିଂ କର୍ମଚାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 3 ବର୍ଷ ଭିତରେ 336 ଜଣ ଥିଲେ, ଆପଣଙ୍କର 336 ଜଣ ଥିଲେ 3 ବର୍ଷ ଭିତରେ, କିନ୍ତୁ 3 ବର୍ଷ ପରେ ଯାହାକି ପୂର୍ବ ବର୍ଷ ଅପେକ୍ଷା 50%ରୁ ଅଧିକ କର୍ମଚାରୀ ଆଉଟସୋର୍ସିଂ ସଂସ୍ଥା ଜରିଆରେ ନିଯୁକ୍ତି ପାଇଛନ୍ତି। ଏତେ ହାରରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ନେଇ କର୍ପୋରେଟରମାନେ ସନ୍ଦେହ ପ୍ରକାଶ କରିଛନ୍ତି, ଯାହାକି ଏତେ ମାତ୍ରାରେ ଆଉଟସୋର୍ସିଂ ନିଯୁକ୍ତି ହେଇଛି, ଯେଉଁ କର୍ପୋରେଟରମାନେ ସନ୍ଦେହ ପ୍ରକାଶ କରିଛନ୍ତି କେଉଁ ଆଧାରରେ ଓ କାହା ଅନୁମତିରେ, ଅନୁମତି ଦେଲା କିଏ ଆଉ କେଉଁ ଆଧାରରେ ଏମାନେ ସବୁ ନିଯୁକ୍ତି ପାଇଛନ୍ତି, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ କ'ଣ ସବୁ ପଚାରି ବୁଝୁଛନ୍ତି। ଏତେ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ପାଇଛନ୍ତି, ତାହା ସାର୍ବଜନୀନ କରିବାକୁ ଦାବି, ଯାହାକି ସାର୍ବଜନୀନ ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ତାଙ୍କର ଏକ୍ସପେରିଏନ୍ସ କେତେ ଅଛି, ଆଉ ସେମାନେ କାମ ଠିକ୍ସେ କରିପାରୁଛନ୍ତି ନାହିଁ। ଆପଣ ଜାଣିଥିବେ, ଯଦି କାମରେ ଟିକେ ଅହେତୁକ ବିଳମ୍ବ ଦେଖିଲେ ଛଟେଇ ବି କରାଯାଉଥିଲା। ତେଣୁକରି ଶିକ୍ଷାଗତ ଯୋଗ୍ୟତା ସହ କାମ ଠିକ୍ଠାକ୍ କରିପାରୁଛନ୍ତି ନା ନାହିଁ, ଏକ୍ସପେରିଏନ୍ସ କେତେ ଅଛି, ସମସ୍ତ ତଥ୍ୟକୁ ସାର୍ବଜନୀନ କରିବାକୁ ଚାହୁଁଛନ୍ତି କର୍ପୋରେଟର। ଏଠି ଦେଖିପାରୁଥିବେ, 2022 ମସିହା ଜୁନ୍ 4 ତାରିଖ ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମରେ 342 ଜଣ ଆଉଟସୋର୍ସିଂ କର୍ମଚାରୀ କାମ କରୁଥିଲେ। ଯେଉଁଠି 2022 ଜୁନ୍ 4 ତାରିଖ କଥା କହିବା, ଟୋଟାଲ୍ ଥିଲେ 342 ଜଣ ଆଉଟସୋର୍ସିଂ କର୍ମଚାରୀ, ଏବେ ତାହା ବଢ଼ିକି 678, ଆପଣଙ୍କର 678 କର୍ମଚାରୀ ଆପଣଙ୍କର ପହଞ୍ଚିଛି ଭୁବନେଶ୍ୱରରେ। ଏତେ ସଂଖ୍ୟାରେ ଆଉଟସୋର୍ସିଂ ନିଯୁକ୍ତି ଉପରେ ସନ୍ଦେହ ପ୍ରକଟ କରିଛନ୍ତି ବିଏମ୍ସିର ଏଷ୍ଟାବ୍ଲିଶମେଣ୍ଟ ଯେଉଁ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ତଥା 31 ନମ୍ବର ୱାର୍ଡ଼ କର୍ପୋରେଟର କୁମାରେନ୍ଦ୍ର ମହାପାତ୍ର, ଯିଏକି ଅଛନ୍ତି ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ଷ୍ଟାଣ୍ଡିଂ କମିଟିର ଯିଏକି ପ୍ରେସିଡେଣ୍ଟ ଅଛନ୍ତି କୁମାରେନ୍ଦ୍ର ମହାପାତ୍ର, ସନ୍ଦେହ ପ୍ରକାଶ କରିଛନ୍ତି। ତାଙ୍କ ପାଖରେ ଯେଉଁ ତଥ୍ୟ ରହିଛି ଓ ବିଏମ୍ସି ଯେଉଁ ତଥ୍ୟ ଦେଉଛି, ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କମିଟିର ଯିଏ ଅଧ୍ୟକ୍ଷ ଅଛି ତାଙ୍କ ପାଖରେ ଯେଉଁ ତଥ୍ୟ ରହୁଛି ଆଉ ବିଏମ୍ସି ଯେଉଁ ତଥ୍ୟ ଦେଉଛି, ସେଥିରେ ଟୋଟାଲି ତାଳମେଳ ଆପଣଙ୍କର ରହୁନି, ଯାହାକି ତାଙ୍କ ପାଖରେ ଗୋଟେ ତଥ୍ୟ ରହିଲେ ଆଙ୍କ ପାଖରେ ଗୋଟେ ତଥ୍ୟ ରହୁଛି, ଦୁଇଟାଙ୍କ ତଥ୍ୟ ଆପଣଙ୍କର କୌଣସି ମ୍ୟାଚ୍ ଖାଉନି। ଏଷ୍ଟାବ୍ଲିଶମେଣ୍ଟ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭାବେ ତାଙ୍କ ପାଖରେ ଆଉଟସୋର୍ସିଂ କର୍ମଚାରୀ ନିଯୁକ୍ତି ସଂଖ୍ୟାଠାରୁ ବିଏମ୍ସି ଦର୍ଶାଉଥିବା ତଥ୍ୟ ବହୁତ ଅଧିକ। ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଷ୍ଟାଣ୍ଡିଂ କମିଟିର ଯିଏକି ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ଆଉଟସୋର୍ସିଂର ନିଯୁକ୍ତି ଯେତିକି, ବିଏମ୍ସି ଯେଉଁ ଦେଖାଉଛି, ଯେଉଁ ଡାଟା ଦେଖାଉଛି, ସବୁଠାରୁ ଅଧିକ ରହୁଛି, ଯାହାକି ଅଭିଯୋଗ ବି କରିଛନ୍ତି। ତାଙ୍କ ଅଜାଣତରେ କେତେ ଓ କିଏ ଏହି ନିଯୁକ୍ତି ଦେଲା ତା ଉପରେ ସେ ସନ୍ଦେହ ପ୍ରକଟ କରିଛନ୍ତି। ସିଏ ଯେଉଁ ତାଙ୍କ ଯେଉଁ ଡାଉଟ୍ ରହୁଛି, ଅଜାଣତରେ କେତେ ସଂଖ୍ୟକ ନିଯୁକ୍ତି ପାଇଛନ୍ତି, ତା ସହିତ କିଏ ଏହି ନିଯୁକ୍ତି ସବୁ ଦେଇଛି, ସେଥିରେ ସନ୍ଦେହ ପ୍ରକାଶ ପାଇଛି। ବିଏମ୍ସିର ତଥ୍ୟ ଅନୁଯାୟୀ 2022 ଜୁନ୍ 4 ତାରିଖ ପୂର୍ବରୁ ବିଏମ୍ସି ପରିବେଶ ଉପବିଭାଗରେ 8 ଜଣ, ଡ୍ରେନେଜରେ 10 ଜଣ, ଏଷ୍ଟାବ୍ଲିଶମେଣ୍ଟରେ 124 ଜଣ ସୁରକ୍ଷା କର୍ମଚାରୀ, ଆଇଟିରେ 3 ଜଣ କମିଶନର ଅନୁମୋଦନ କ୍ରମେ, ସିଏମ୍ସିର 42 ଜଣ, 82 ଜଣ, ପରିମଳରେ 20 ଜଣ, ପରିମଳ ଇନ୍ସପେକ୍ଟରରେ 52 ଜଣ, ଆପଣଙ୍କର ଏସ୍ଏମ୍ଟିରେ 19 ଜଣ ଏକ୍ସପର୍ଟ ଓ ଏସ୍ସିବି ସେଲ୍ଫ ଆସିଷ୍ଟାଣ୍ଟରେ 4 ଜଣ, ଏସ୍ଡବ୍ଲ୍ୟୁ ଏମ୍ପିୟୁରେ 10 ଜଣ, ଜେନେରାଲ ଓ ଏଏମ୍ୟୁ କର୍ମଚାରୀ 10 ଜଣ, ଇଲେକ୍ଟ୍ରିସିଆନ୍ ଆଉଟସୋର୍ସିଂରେ ନିଯୁକ୍ତି ହୋଇଥିଲା। ବର୍ତ୍ତମାନ ପରିବେଶ ଉପବିଭାଗରେ 7 ଜଣ, ଡ୍ରେନେଜରେ 9 ଜଣ, ଅର୍ଥ ବିଭାଗରେ 7 ଜଣ, ଏଷ୍ଟାବ୍ଲିଶମେଣ୍ଟରେ 320 ଜଣ, ଆଇଟିଆର୍ 34 ଜଣ, ଡିଓ ସିଏମ୍ଓରେ 60 ଜଣ, ଓଡିଏ କୋର୍ଟରେ 3 ଜଣ ଅମିନ, ପରିମଳରେ 64 ଜଣ, ପରିମଳ ଇନ୍ସପେକ୍ଟର ଆପଣଙ୍କର 64 ଜଣ, ଏସ୍ଆର୍ଟିଏମ୍ରେ 36 ଜଣ, ଏସ୍ସିବି ସେଲ୍ ଓ ଏକ୍ସପର୍ଟ ଷ୍ଟାଫ୍ରେ 4 ଜଣ, ଏସ୍ଡବ୍ଲ୍ୟୁପି ବି ଏଠି ଆପଣଙ୍କର 14 ଜଣ, FU staff 3 ଜଣ ଅପରେଟର ଓ ଆସିଷ୍ଟାଣ୍ଟ ଅପରେଟର, ଏନଫୋର୍ସମେଣ୍ଟରେ 41 ଜଣ ଅବସରପ୍ରାପ୍ତ ସେନା ଅଧିକାରୀ, ଇଲେକ୍ଟ୍ରିରେ 10 ଜଣ ଇଲେକ୍ଟ୍ରିସିଆନକୁ ଆଉଟସୋର୍ସିଂ ସଂସ୍ଥା ଜରିଆରେ ନିଯୁକ୍ତି ଦିଆଯାଇଛି। ସେଥିରୁ ଅଧିକାଂଶ ନିଯୁକ୍ତି ମେୟର, କମିଶନର, ଆପଣ ଦେଖିପାରୁଥିବେ, ସେଥିରୁ ଅଧିକାଂଶ ନିଯୁକ୍ତି ଆପଣଙ୍କର ମେୟର, କମିଶନର ଆଉ construct standing committee, tender committee ଅନୁରୋଧ କ୍ରମେ ହୋଇଛି। ଯାହାକି ଏଥିରୁ ଜଣାପଡ଼ୁଛି ଅଧିକ ସଂଖ୍ୟକ ନିଯୁକ୍ତି ଯିଏକି କରିଛନ୍ତି ଆପଣଙ୍କର ମେୟରରେ ଅଧିକ ନିଯୁକ୍ତି ପାଇଛି, କମିଶନରରେ ଅଧିକ ନିଯୁକ୍ତି ପାଇଛି। ସେମିତି ଯଦି ଦେଖିବେ, ଯେଉଁଥିରୁ ଅଧିକାଂଶ ନିଯୁକ୍ତି ମେୟର ନେଇଛନ୍ତି, କମିଶନରରେ ଅଧିକ ନିଯୁକ୍ତି ଅଛନ୍ତି, ଆପଣଙ୍କର ଇନଷ୍ଟାଣ୍ଟ କମିଟି ଷ୍ଟାଣ୍ଡିଂ କମିଟିରେ ଅଧିକ, ଟେଣ୍ଡର କମିଟି ଅନୁରୋଧ କ୍ରମେ ହୋଇଛି। ଏ ସମ୍ପର୍କରେ ଏଷ୍ଟାବ୍ଲିଶମେଣ୍ଟର ଷ୍ଟାଣ୍ଡିଂ କମିଟି ଯେଉଁ ଅଧ୍ୟକ୍ଷ ଶ୍ରୀ ମହାପାତ୍ର କହିଛନ୍ତି, ଯାହା ବି ନିଯୁକ୍ତି ଦେବ ଅଧ୍ୟକ୍ଷ ଭାବେ ତାଙ୍କ ଜାଣତରେ ହେବ। ଯାହାକି ଆଙ୍କ ଅଜାଣତରେ ବହୁତ ଆଉଟସୋର୍ସିଂ କର୍ମଚାରୀ ଏବେ କାର୍ଯ୍ୟରତ ଅଛନ୍ତି। ଯାହାକି ବିଏମ୍ସିର ଯେଉଁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଅଛନ୍ତି, ସେ କହୁଛନ୍ତି କି ଯାହା ବି ନିଯୁକ୍ତି ଦିଆହେଉଛି ତାଙ୍କ ଜାଣତରେ ଦେବା ଦରକାର, କାରଣ ତାଙ୍କର ଯେଉଁ ଡାଟା ଅଛି ଆଉ ଯେଉଁ ନିଯୁକ୍ତି ଡାଟା ଅଛି, ସେ ଡାଟା କେବେ ହେଲେ ମ୍ୟାଚ୍ ଖାଉନି। ତାଙ୍କ ପାଖରେ ରିପୋର୍ଟ ଗୋଟେ ଅଛି ଆଉ ଯଦି ଦେଖିବା ବିଏମ୍ସି ପାଖରେ ରିପୋର୍ଟ ଗୋଟେ ଅଛି। ତାଙ୍କ ଅଜାଣତରେ କିଛି ହୋଇପାରିବନି, ସେମାନେ ନ ଜାଣିଲା ପର୍ଯ୍ୟନ୍ତ ତାଙ୍କ ଅଜାଣତରେ କିଛି ହୋଇପାରିବନି। ସ୍ୱାସ୍ଥ୍ୟ ଅବସ୍ଥା ଖରାପ କାରଣରୁ ଗତକାଲିର ମାସିକ ପରୀକ୍ଷା ବୈଠକରେ ଯୋଗ ଦେଇପାରିନି କି ଏହି ସମସ୍ୟା ଉପରେ ମତ ଉପସ୍ଥାପନ କରିପାରିବିନି। ଯାହାକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଖରାପ ଅଛି, ତେଣୁକରି ସେ କହିଛନ୍ତି ଗତକାଲିର ମାସିକ ପରୀକ୍ଷା ଯେଉଁ ବୈଠକ ଅଛି, ସେ ବୈଠକରେ ସେ ଯୋଗ ଦେଇପାରିବେ ନାହିଁ ଆଉ ଏଇ ଯେଉଁ ସମସ୍ୟା ଅଛି, ଯାହାକି ତଥ୍ୟ ମେଳ ଖାଉନାହିଁ, ତାହା ଉପସ୍ଥାପନା କରିପାରିବେ ନାହିଁ। ଆସନ୍ତା ମାସିକ ବୈଠକରେ ନିଶ୍ଚିତ ଏହି ପ୍ରସଙ୍ଗ ଉଠାଇବି ଓ ଜବାବ ମାଗିବି ବୋଲି ସେ କହିଛନ୍ତି। ଆସନ୍ତା ମାସରେ ଯେଉଁ ଆପଣଙ୍କର ବୈଠକ ହେବ ବା ଯେଉଁ ମିଟିଂ ହେବ, ସେ ମିଟିଂରେ ସେ ଉପସ୍ଥିତ ରହିବେ, ତା ସହିତ ଜବାବ ମାଗିବେ ବିଏମ୍ସିକୁ, କିଭଳି ଆଉ କେଉଁ ଉପାୟରେ ଆଉ କେଉଁ ଆଧାରରେ ଏତେ ସବୁ ନିଯୁକ୍ତି ଆସିଛି, ତା'ର ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯଦି କହିବା ସାର୍ବଜନୀନ କରିବେ। ଟୋଟାଲ ଡାଟା ଆପଣଙ୍କର ଲୋକଲୋଚନକୁ ଆସିବ। ଏତେ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ କେମିତି ନିଯୁକ୍ତି ପାଇଲେ, କେଉଁ ଆଧାରରେ ନିଯୁକ୍ତି ପାଇଲେ, ତା'ର ସମସ୍ତ ତଥ୍ୟ ଆର ମାସରେ ହିଁ ସିଏ ଆପଣଙ୍କର ଯୋଗାଡ଼ କରିବେ। ଯାହା ବି ଥିଲା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଛି, ରହୁଛି, thank you.